ବୌଦ୍ଧ ପଞ୍ଚାୟତ କଲେଜରେ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ। ପ୍ରକୃତି ସୌନ୍ଦର୍ଯ୍ୟର ଗନ୍ତାଘର। ସବୁଜ ଅରଣ୍ୟ ମଧ୍ୟରେ ବିଭିନ୍ନ ଜାତି ଓ ପ୍ରଜାତିର ଜୀବଜନ୍ତୁ ଦେଖିବାକୁ ମିଳୁଥିବା ହେତୁ ସବୁଜିମା ଭରା ବନ୍ୟ ପରିବେଶ ମନୁଷ୍ୟକୁ ସର୍ବଦା ଆକର୍ଷିତ କରିଥାଏ। ପକ୍ଷୀମାନଙ୍କର କାକଳି, ବିଭିନ୍ନ ବନ୍ୟପ୍ରାଣୀଙ୍କ କୁହାଟ ସହିତ ସେମାନଙ୍କ କୌତୁକ ଭରା ବ୍ୟବହାର ସମସ୍ତଙ୍କୁ ଆତ୍ମହରା କରିଦେଇଥାଏ।
ପଞ୍ଚାୟତ ୱାଇଲ୍ଡ ଲାଇଫ୍ ୱିକ୍ଟାକୁ ଆମେ ଆମ ପଞ୍ଚାୟତ କଲେଜର ଜୁଲୋଜି ଆଉ ବୋଟନି ଡିପାର୍ଟମେଣ୍ଟ କମ୍ବାଇଣ୍ଡ ଯେଉଁ ଅଛି ସେମିନାରରେ ଆଜି ପାଳନ କଲୁ। ଏଇ ଜାଗାରେ ଆମର ସବୁ ଷ୍ଟୁଡେଣ୍ଟ ମାନେ ଥିଲେ ସେଇ ଦୁଇଟା ସେମିନାରରୁ। ତାପରେ ଆମର ପୂର୍ବତନ ପ୍ରିନ୍ସିପାଲ ମହାପାତ୍ର ସାର୍, ପ୍ରବୀର ସାର୍ ସମସ୍ତେ ସେ ଜାଗାରେ ଥିଲେ। ଆଉ ଏଇଟା ଗୋଟେ ସେଲିବ୍ରେସନ୍ ହେଲା ଆଜି। ଆଉ ଲୋକମାନଙ୍କ ସାଙ୍ଗରେ ଆମର ଯେଉଁ ଷ୍ଟୁଡେଣ୍ଟ ମାସ୍ ସାଙ୍ଗରେ ଆମେ ୱାଇଲ୍ଡ ଲାଇଫ୍ ସେନ୍ସିଟାଇଜେସନ୍ ପ୍ରୋଗ୍ରାମଟାକୁ ଆଜି କଲୁ।
ତେଣୁ କଥା ହେଲା, ଆମେ କାହିଁକି ୱାଇଲ୍ଡ ଲାଇଫ୍ ୱିକ୍ ପାଳନ କରିବା? ତ ମୁଖ୍ୟତଃ ଭାବରେ ଆମେ ଦେଖୁଛୁ ଯେ ଆମେ ସମସ୍ତେ ବର୍ତ୍ତମାନ ଭାବୁଛୁ ଯେ ଖାଲି ମଣିଷ ରହିବା, ଆଉ କେହି ନ ରହିଲେ ଚଳିବ। କିନ୍ତୁ ଏଇଟା ହେଲା ପୁରାପୁରି ଭାବରେ ଭୁଲ କଥା। ଯଦି ପଶୁପକ୍ଷୀ ନ ରହିବେ, ଅନ୍ୟ ଜୀବଜନ୍ତୁ ନ ରହିବେ, ତାହେଲେ ମଣିଷ ସମାଜ ମଧ୍ୟ ଅତି କମ୍ ଦିନ ଭିତରେ ଧ୍ୱଂସ ପାଇଯିବ। ଯଦି ଆମର ମହୁମାଛି ନ ରହିବେ, ଆମର ଖାଦ୍ୟ ଅଭାବ ହେବ, ଖାଦ୍ୟ ଅଭାବ ଆମେ ମରିଯିବା।
ନଦୀ ସମୁଦ୍ରର ଜଳଜ ପ୍ରାଣୀ ମଧ୍ୟ ଅତୀବ ଆକର୍ଷଣୀୟ। ତେବେ ବର୍ତ୍ତମାନ ମନୁଷ୍ୟର ପ୍ରକୃତି ଓ ପରିବେଶ ସହିତ କରୁଥିବା ଅତ୍ୟାଚାର ଶିକାର ହେଉଛନ୍ତି ବନ୍ୟଜନ୍ତୁ। ମନୁଷ୍ୟ ବନ୍ୟଜନ୍ତୁଙ୍କ ବାସସ୍ଥଳୀଗୁଡ଼ିକ କବ୍ଜା କରିଥିବାରୁ ଆଜି କିଛି ଜୀବ ବିଲୁପ୍ତ ତ କିଛି ବିପଦଗ୍ରସ୍ତ। ତେଣୁ ପରିବେଶବିତ୍ମାନେ ଚିନ୍ତାଗ୍ରସ୍ତ। ସେହି କ୍ରମରେ ମଙ୍ଗଳବାର ଦିନ ଗୋଟେ ସମୟରେ ବୌଦ୍ଧ ପଞ୍ଚାୟତ କଲେଜଠାରେ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି।
ଜୁଲୋଜି ଡିପାର୍ଟମେଣ୍ଟରେ ନ୍ୟାସନାଲ ୱାଇଲ୍ଡ ଲାଇଫ୍ ୱିକ୍ ବିଷୟରେ ଗୋଟେ ସେମିନାରର ଆୟୋଜନ ହେଇଥିଲା, ଯେଉଁଥିରେ କି ଆମର ଡିଏଫଓ ସାର୍, ବୌଦ୍ଧର ଡିଏଫଓ ସାର୍, କାମ୍ପୋ ସାର୍, ଆଉ ଜଣେ ଏସ୍ସିଏଫ୍ ମ୍ୟାଡ଼ାମ୍, ଜଣେ ଏସ୍ସିଏଫ୍ ସାର୍, ଆଉ SDVO sir, ଆଉ ଆମର ବଟନୀ ଡିପାର୍ଟମେଣ୍ଟର HOD, zoology department, ମୁଁ ତ ନିଜେ ଜୁଲୋଜି ଡିପାର୍ଟମେଣ୍ଟର HOD, ଆଉ ଆମର ଚିଫ୍ ସ୍ପିକର ହିସାବରେ ଜୁଲୋଜି ଡିପାର୍ଟମେଣ୍ଟର ପୂର୍ବତନ ମୁଖ୍ୟ ଆଉ ପୁରୁଣା ପ୍ରିନ୍ସିପାଲ ଆମ କଲେଜର।
ଉକ୍ତ ଅବସରରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ କଲେଜର ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ମିଶ୍ର, ପୂର୍ବତନ କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମହାପାତ୍ର, ସହକାରୀ ବନ ସଂରକ୍ଷକ ଆଶିଷ କହଁର ଏବଂ ଅନେକ ମାନ୍ୟଗଣ୍ୟ ଅତିଥି ଯୋଗଦାନ କରିଥିଲେ।
ଦେଖନ୍ତୁ, ପ୍ରକୃତି କୋଳରେ ମଣିଷ ହୁଅନ୍ତୁ ବା ବନ୍ୟପ୍ରାଣୀ ହୁଅନ୍ତୁ, ଆମେ ସମସ୍ତେ ଦୁଇ ଭାଇ ଭଳିଆ ଏବଂ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। କିନ୍ତୁ ମଣିଷ କେତେବେଳେ ତାର ପ୍ରଗତି ନାଁରେ କେତେକ କାର୍ଯ୍ୟ କରୁଛି, ଯେଉଁଥିପାଇଁ ମାନେ ବନ୍ୟପ୍ରାଣୀଙ୍କର ବାସସ୍ଥାନରୁ ସେମାନେ ବାସଚ୍ୟୁତ ହେଉଛନ୍ତି ଏବଂ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି, ସେତେବେଳେ ଅନେକ ଧ୍ୱଂସାତ୍ମକ କାର୍ଯ୍ୟ କରୁଛନ୍ତି, ଯାହା ଫଳସ୍ୱରୂପ ସେମାନଙ୍କର ଜୀବନ ଯାଉଛି ଏବଂ ଏଇ ଲଢ଼େଇରେ ମଣିଷମାନଙ୍କର ମଧ୍ୟ ଜୀବନ ଯାଉଛି।
ଆଜି ଆମ କଲେଜରେ ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ୱିକ୍ର ସେଲିବ୍ରେସନ୍ ହେଲା। ସେଥିରେ ଆମ ଡିଏଫଓ ସାର୍ ଆଉ ବହୁତ ଜଣ ଗେଷ୍ଟ ଆସିଥିଲେ। ସେ ଆମକୁ ପିପିଟି ମାଧ୍ୟମରେ କହିଲେ ୱାଇଲ୍ଡ ଲାଇଫ୍ର ସେଫ୍ ଗାର୍ଡ଼ କ'ଣ, ତାର କନସିକ୍ୱେନ୍ସେସ୍ କ'ଣ, ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ କଲେ ଆମକୁ ଆମ ଫ୍ୟୁଚର୍ କେମିତି ଭଲ ହେବ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।